ଜନ୍ମକଲା ମା ନିଜର ସାରିରିକ ସୁଖ ପାଇଁ ଚାରି ପିଲାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁର ଅମର ବାରିକ ନିଜ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ହାଇଦ୍ରାବାଦ ସହରକୁ ଯାଇ ପରିଶ୍ରମ କରି ଯାହା ପାରିଶ୍ରମିକ ପାଉଥିଲେ ପରିବାର ଚଳାଉଥିଲେ। କିଛି ମାସ ହାଇଦ୍ରାବାଦରେ ରହିବା ପରେ ଅମରଙ୍କ ସହିତ ନେପାଳ ଦେଶର ଜଣେ ଯୁବତୀଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କେହି କିଛି ବୁଝିବା ଆଗରୁ ଦୁହେଁ ବିବାହ କରିଥିଲେ। ବେଶ ହସଖୁସିରେ ଦିନ ମଧ୍ୟ କାଟୁଥିଲେ। ହଠାତ୍ ଅମର ଦେହ ଖରାପ ହେଲା ପରେ ଜୀବନକୁ ମାଡ଼ି ଆସିଲାନି କଳା ବାଦଲ। ହାଇଦ୍ରାବାଦରେ ଅଚାନକ ଅମରଙ୍କର ମୃତ୍ୟୁ ହେବା ଫଳରେ ଅମରଙ୍କ ସ୍ତ୍ରୀ ଅମରଙ୍କ ଗ୍ରାମକୁ ଚାରିପୋଖରିଆକୁ ଆସି ନିଜର ପୁଅ ଓ ଝିଅଙ୍କୁ ଧରି ରହୁଥିଲେ। ପ୍ରାୟ 7-8 ମାସ ରହିବା ପରେ ଚାରିଜଣଙ୍କ ଛୁଆକୁ ଛାଡ଼ି ନିଜର ସଉକ ମେଣ୍ଟାଇବା ପାଇଁ କେଉଁଆଡ଼େ ପଳାଇ ଯାଇଛି। ଏଣେ 9 ବର୍ଷର ବଡ଼ ଝିଅ ଲକ୍ଷ୍ମୀ ଖେଳିବା ବୁଲିବା ବୟସରେ ଏବେ 7 ବର୍ଷ, 5 ବର୍ଷ, 3 ବର୍ଷର କୁନି କୁନି ଭାଇ ଭଉଣୀମାନଙ୍କୁ ଲାଳନ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେତିକି ନୁହେଁ, ସେମାନଙ୍କୁ ଗାଧୋଇ ଦେବା, ଖୁଆଇ ଦେବା, ପାଠ ପଢ଼ାଇବା ସହିତ ମାଙ୍କ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି କୁନି କୁନି ପିଲା। ଖୋଜି ଅଝଟ କଲେ ସେମାନଙ୍କୁ ବୁଝାଇ ସୁଝାଇ ଥାପୁଡ଼େଇ ଶୁଆଇ ଦେବା ସହିତ ନିଜର ଭାଇ ଭଉଣୀଙ୍କ ପାଇଁ ବହୁତ ସଂଘର୍ଷ କରୁଛନ୍ତି। ଏଣେ ଗ୍ରାମବାସୀମାନେ କୁହନ୍ତି, ଏ ଦୁନିଆରେ ସେମାନଙ୍କର ବାପା ଆରପାରିକୁ ଚାଲିଗଲା ପରେ ମାର ଖୋଜ ଖବର ମିଳୁନଥିବା ବେଳେ ଏତେ ନିର୍ଦ୍ଦୟ ମା ନିଜର ଶାରୀରିକ ସୁଖ ପାଇଁ ନିଜର ଜନ୍ମକଲା ଚାରିଜଣ ପୁଅ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏ ସମାଜ ପାଇଁ ଏକ ଅଭିଶପ୍ତ। ଭଗବାନ ତୁମକୁ କେବେ ବି କ୍ଷମା କରିପାରିବେ ନାହିଁ। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ତରଫରୁ ସେମାନଙ୍କୁ ଯାହା ସବୁ ସରକାରୀ ସୁବିଧା ସୁଯୋଗ ପାଇବା କଥା ଆମେ ନିଶ୍ଚୟ ଯୋଗାଇଦେବୁ।
କ'ଣ ସେଠି ହେଲା ଆମେ ଆଉ କହିପାରିବୁ ଯେ ହାର୍ଟ, ଆମେ ଶୁଣିବାକୁ ପାଇଲୁ ହାର୍ଟ ଚୋକରେ ମଲା ବୋଲି। ଆଉ ତେଣୁକରି ତାର ଚାରିଟା ଛୁଆ, ଆଉ ସେ ଝିଅ ଆସି ତାର ଏଠି କାମ କାର୍ଯ୍ୟ କରି ତାର ପୁଣି ମା ଛାଡ଼ି ଦେଇ ପଳେଇଲା ଚାରିଟା ଛୁଆଙ୍କୁ। ସେମାନେ କେମିତି କ'ଣ ବଞ୍ଚିତ ହେବେ, ସରକାର ଉପରେ ଦାବି, ସରକାର ଯାହା ବିଚାର କରିବେ ଆଉ କେମିତି କ'ଣ ରକ୍ଷଣ ବେକ୍ଷଣ ହେବେ ସେ ପିଲା ଆଉ।
ବାରିକି ଅସୁବିଧା କ'ଣ, ପୁଅଟି ଯାଇଥିଲା ବାହାରୁ କାମ କରିବା ପାଇଁ, ଆଉ କେଉଁ କେମିତି ମଲା, କ'ଣ କଲା, ଆମେ ସେ କଥା କହିପାରିବୁ ନା। କି ଦୁର୍ଘଟଣା ମଲା କି ଗାଡ଼ି ଆକ୍ସିଡେଣ୍ଟ ମଲା, ଆମେ କହିପାରିବୁ ନା। ଆଉ ସେ ପିଲା ଚାରିଜଣ କେମିତି କ'ଣ ସୁରକ୍ଷିତ ରହିବେ, କେମିତି ମଣିଷ ହେବେ?
ତାଙ୍କ ସ୍ତ୍ରୀ?
ତା ସ୍ତ୍ରୀ କୁଆଡ଼େ ପଳେଇଗଲା।
କେତେ ପରେ?
7-8 ମାସ ହେଲାଣି।
ତାଙ୍କ ସ୍ତ୍ରୀ ଘର କୋଉଠି ଜାଣିଛନ୍ତି?
ନେପାଳ।
କ'ଣ କେମିତି ବାହା ହେଇଥିଲେ?
ଭଲ ପାଇବା ହେଇଥିଲା।
ତାପରେ ମଲା ପରେ?
ମଲା ପରେ ଆସି ଶୁଦ୍ଧିକ୍ରିୟା କରି ତ ଯାଇଛି ଆଉ।
ତାପରେ ଏବେ ପିଲା କେମିତି କ'ଣ ଅଛନ୍ତି?
ପିଲା ଦାଦି, ବାପ, ବଡ଼ ବାପା ଏମିତି ସବୁ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି ଆଉ।
କ'ଣ ସରକାରଙ୍କ ଦାବି ରଖିବେ?
ଦାବି କେମିତି ଦାବି ରହିବ, ପିଲା କେମିତି।